ନିର୍ବନ୍ଧ ହେଇଥିଲା ତା ମାମୁଁ ଘରେ ଧୂଆଁବାଡ଼ିରେ କଲେଜ।
ସେଠୁ ଝିଅ କୋଉଠି ଥିଲା, କୋଉଠି ଯାଇଥିଲା?
କାଲି ସକାଳେ ଆଇଥିଲା ଏଇଠିକି ଘରକୁ ପାକନପୁର।
ସେଇଠୁ?
ଦିନ ଯାକ ଥିଲା, ରାତିରେ ତା ବୋଉକୁ କହିଲା, ବୋଉ ତୁ ଘରେ ଥା, ମୁଁ ଯାଉଛି ଜଙ୍ଗଲ ଦାଦାକୁ ଦେଖି ଆସେଇ, ଖାଇବ ଖୁଡ଼ି ନାହାନ୍ତି। ତା ପରଠାରୁ ତ ଆଉ ନାହିଁ ଆଉ।
କ'ଣ ଭାବୁଛ, କେମିତି କ'ଣ ହେଲା ଏ ଘଟଣା? କିଛି ସନ୍ଦେହ ହେଉଛି?
ହଁ, ଗାଁରେ ଥରେ ଝଗଡ଼ା ହେଇଥିଲା, ସେ ଲୋକ କହିଥିଲା ତାକୁ ମାରିବ ବୋଲି, ଆଉ କହିଥିଲା, ଆଉ କହିଲା ତମ ସଂସାର ଉଚ୍ଛନ୍ନ କରିଦେବି ବୋଲି, ସେ ଯାହା କହିଥିଲା ସେଇଆ କରିଦେଲା।
କିଏ କିଏ ସେ?
ସେ ଆମ ଗାଁରେ ଜଣେ, ତା ନାଁ ଟୁଙ୍ଗା ବୋଲି।
ଏଇଟା ସିଭିୟର ହ୍ୟାକିଂ ଅଛି, ତାଙ୍କର ଫେସ୍ ଥ୍ରୋଟ୍ରେ ଇନସାଇଜ୍ଡ ଉଣ୍ଡ ଅଛି, ସେଟା ସଜେଷ୍ଟ କରୁଛି ହୋମିସାଇଡାଲ ଇଞ୍ଜୁରି ଭାବେ। ଆଉ ଆମେ ଏଟା ହୋମିସାଇଡାଲ ଆସ୍ପେକ୍ଟରୁ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ।
କ'ଣ ସାର୍ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, କ'ଣ ସନ୍ଦେହ କରାଯାଉଛି?
ପ୍ରାଥମିକ ବହୁତ ଗୁଡ଼ିଏ ଜିନିଷ ସସ୍ପେକ୍ଟେଡ଼ ଅଛି, ସେଇଟା ଏବେ କହିହେବନି, ଯେଉଁଟାକି ଇନଭେଷ୍ଟିଗେସନ୍ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ଟା ଡିଟେକ୍ସନ୍ କରି ଆପଣଙ୍କୁ କହିବୁ।
ପ୍ଲାନ୍ ମର୍ଡର ବୋଲି ଜଣାପଡ଼ୁଛି?
ମର୍ଡର ଆଙ୍ଗେଲ ତ, ହୋମିସାଇଡାଲ ଆଙ୍ଗେଲ ତ ଆମେ ଇନଭେଷ୍ଟିଗେଟ୍ କରୁଛୁ ଡେଫିନେଟଲି। ଆମେ ଡିଏଫ୍ଏସ୍ଏଲ୍ ଟିମ୍ ବି ଡାକିଛୁ ଇମିଡ଼ିଏଟଲି, ଆଉ ଡଗ୍ ସ୍କ୍ୱାଡ଼ ବି ଡାକିଛୁ। ଡଗ୍ ସ୍କ୍ୱାଡ଼ ଆମକୁ କିଛି କ୍ଲୁ ବି ଦେଇଛି, ଆଉ ଲୋକାଲ ଏଠି ଲୋକାଲ ଲୋକଙ୍କଠୁ ବି ବହୁତ ଗୁଡ଼ିଏ କ୍ଲୁ ଆମେ ପାଇଛୁ। ଆମେ ସେ ଦିଗରେ ୱାର୍କଆଉଟ୍ ଅଲରେଡ଼ି ଆରମ୍ଭ କରିଦେଇଛୁ।
କାହାକୁ ସାର୍ ଅଟକ କି ପଚରାଉଚରା କିଛି କରାଗଲା?
ନାଇଁ, ମଲ୍ଟିପୁଲ୍ ଲୋକ ଯେଉଁ ଅଛନ୍ତି ତାଙ୍କ ବିଷୟରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଉଛି, ଖୁବ୍ ଜଲ୍ଦି ଆକ୍ସନ୍ ନିଆଯିବ।
ଲଭ୍ ଆଫେକ୍ସନ୍ ଥିଲା ବୋଲିକି ବର୍ତ୍ତମାନ କଥା ଉଠୁଛି ଏମିତି କିଛି?
କ'ଣ ଆଙ୍ଗେଲ ଥିବ, ଲୋକାଲ ଇନକ୍ୱାରି ଆପଣ ଜାଣିଥିବେ, ମୁଁ ବି ଇନକ୍ୱାରି କରିଛି, ଯେଉଁଟା ବି ଅଛି ଆମର ଯେଉଁ ସେଇ ଆଙ୍ଗେଲ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ ଆମେ।
କେତେ ସାର୍ ତଦନ୍ତ କରାଯିବ?
ବହୁତ ଜଲ୍ଦି ଆଜି ଇନଭେଷ୍ଟିଗେସନ୍, କାଲି ସୁଦ୍ଧା ଆମେ କେସ୍ଟା ଡିଟେକ୍ସନ୍ କରିଦେଇଥିବୁ ବୋଲି ହୋପଫୁଲ୍।
କ୍ଷତ ଚିହ୍ନ ବିଭିନ୍ନ ଜାଗାରେ ଅଛି।
ଅଛି ନିଶ୍ଚିତ, ତାକୁ ହ୍ୟାକିଂ ଅଛି, ତାକୁ ବ୍ରୁଟାଲି ହ୍ୟାକ୍ କରାଯାଇଛି କୌଣସି ଗୋଟେ ସାର୍ପ ଏଜ୍ଡ ୱେପନ୍ରେ, it is expected. ଆଉ କାଲି ଆମେ ଜଣେ ଏଫ୍ଏମ୍ଟି ଡକ୍ଟରଙ୍କ ଦ୍ୱାରା ତାଙ୍କର ପୋଷ୍ଟମର୍ଟମ୍ କରାଇବୁ, ସିଏ ଆମକୁ ଡେଫିନାଇଟ୍ ଓପିନିଅନ୍ ଦେଇପାରିବେ।
ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଜଣାପଡ଼ୁଛି କି ଦୁଷ୍କର୍ମ ହେଲା ଭଳି କି କିମ୍ବା?
ସେ ବିଷୟରେ କାଲି ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ିବ। ପୋଷ୍ଟମର୍ଟମ୍ ନିଶ୍ଚିତ ଆପଣ ବି ଦେଖିବେ, ବେକ ପାଖରେ ତ ବହୁତ ଇଞ୍ଜୁରି ଅଛି, ଆଉ ଗାଲ ପାଖରେ ବି ଇଞ୍ଜୁରି ଅଛି, ଆଉ ବହୁତ ଡିପ୍ କଟ୍ ଇଞ୍ଜୁରି ଅଛି, ଇନସାଇଜ୍ଡ ଇଞ୍ଜୁରି ଅଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।